ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦେବଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲାଇଭ୍ ଜର୍ଣ୍ଣି ୱିଥ୍ ଦେବଶ୍ରୀ ଚ୍ୟାନେଲକୁ। ଏଇଟା ମୋର ପ୍ରଥମ ବ୍ଲଗ୍ ଆଉ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଆଣ୍ଡାମାନ ଟ୍ରିପ୍ ବିଷୟରେ, ଯେଉଁଟାକି ମୁଁ ମୋର ମ୍ୟାରେଜ୍ ପରେ ହନିମୁନରେ ଯାଇଥିଲି। ଆଉ ଏଇ ହନିମୁନ୍ ଟ୍ରିପ୍ରେ ଆମ ସହିତ ଆମର ଆଉ କିଛି କପଲ୍ ବନ୍ଧୁ ବି ଯାଇଥିଲେ ଆଉ ଆମେ ଏଇଠି ଖୁବ୍ ଏନ୍ଜୟ କରିଥିଲୁ। ପ୍ରଥମେ ଆମେ ହୋଟେଲରେ ପହଞ୍ଚି ସାରିଲା ପରେ ଫ୍ରେଶ୍ ହେଇକି କିଛି ସୁନ୍ଦର ସୁନ୍ଦର ଫଟୋ ଉଠେଇଦେଲୁ। ତାପରେ ଆମେ ସମସ୍ତେ ବାହାରି ପଡ଼ିଲୁ ସେଲ୍ୟୁଲାର ଜେଲ୍ ବୁଲିବାକୁ। ଏଇଠି ଆପଣ ଦେଖିପାରୁଥିବେ, ସେଲ୍ୟୁଲାର ଜେଲ୍ର ନକ୍ସା ରହିଛି, ଯେଉଁଠି ସମସ୍ତେ ଆସିକି ଦେଖୁଛନ୍ତି। ଏଇ ନକ୍ସାଟିରେ ଆମେ ସମସ୍ତେ କେଉଁ ଡିରେକ୍ସନରେ କ'ଣ ଅଛି ସେଲ୍ୟୁଲାର ଜେଲ୍ରେ, ସେସବୁ ଦେଖୁଥିଲୁ ଆଉ ବୁଝୁଥିଲୁ। ଟିକେଟଟି କାଟି ସାରିଲା ପରେ ଆମେ ସମସ୍ତେ ଏଇ ଗାଇଡ଼ଙ୍କ ସାଙ୍ଗରେ ଗୋଟିଏ ଜାଗାକୁ ଗଲୁ। ସେଠି ସେ ଆମକୁ ସେଲ୍ୟୁଲାର ଜେଲ୍ ବିଷୟରେ କହିଲେ ଆଉ ସେଲ୍ୟୁଲାର ଜେଲ୍ ପୁରା ବୁଲେଇକି ଆମକୁ ଦେଖେଇଲେ। ସେଲ୍ୟୁଲାର ଜେଲ୍ ଭିତରେ ଭାରତୀୟମାନଙ୍କ ଉପରେ ହେଉଥିବା ନିର୍ମମ ଅତ୍ୟାଚାର ଆଉ ସେମାନଙ୍କର ଦୁଃଖଭରା ଜୀବନ କାହାଣୀ ଶୁଣି ସାରିବା ପରେ ଆମେ ସମସ୍ତେ କିଛି ସମୟ ପାଇଁ ଇମୋସନାଲ୍ ହେଇଗଲୁ। ପୁରା ସେଲ୍ୟୁଲାର ଜେଲ୍ ବୁଲିକି ଦେଖି ସାରିବା ପରେ ଆମେ ସେଠାରେ କିଛି କିଛି ସୁନ୍ଦର ସୁନ୍ଦର ଫଟୋସୁଟ୍ କଲୁ ଆଉ ତାପରେ ଇଭିନିଂରେ ଆମେ ପୋର୍ଟ ବ୍ଲେୟାର ବୁଲିକି ଦେଖିଲୁ। ଏମିତିରେ ଆମର ଆଣ୍ଡାମାନ ଟ୍ରିପ୍ର ଡେ 1 କମ୍ପ୍ଲିଟ୍ ହେଲା।
I begin to. I begin to.
ବହୁତ ମଜାର ସହିତ ଡେ 1 କମ୍ପ୍ଲିଟ୍ କରିବା ପରେ ଆମେ ବାହାରି ପଡ଼ିଲୁ ପୋର୍ଟ ବ୍ଲେୟାରରୁ ହ୍ୟାଭଲକ୍ ଆଇଲ୍ୟାଣ୍ଡକୁ। ଆଉ ଏଇଟା ଆମର ଜର୍ଣ୍ଣିର ଡେ 2 ଥିଲା। ହ୍ୟାଭଲକ୍ ଆଇଲ୍ୟାଣ୍ଡକୁ ଯିବା ପାଇଁ ପୋର୍ଟ ବ୍ଲେୟାରରୁ କ୍ରୁଜ୍ର ବ୍ୟବସ୍ଥା ରହିଛି। କ୍ରୁଜ୍ରେ ଆପଣମାନଙ୍କ ମଧ୍ୟରୁ କେତେ ଜଣ ଟ୍ରାଭେଲ୍ କରିଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋ ପାଇଁ ଏଇ କ୍ରୁଜ୍ ଜର୍ଣ୍ଣିଟି ବହୁତ ୟୁନିକ୍ ଥିଲା, କାହିଁକିନା ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କ୍ରୁଜ୍ରେ ବସିକି ଯାଇଥିଲି। ଚାରିଆଡ଼େ ପାଣି ଆଉ ମଝିରେ କ୍ରୁଜ୍ରେ ବସିକି ଯିବାର ମଜା ହିଁ ବହୁତ ଅଲଗା ଥିଲା। ଆଉ ଏମିତି ଆମେ ସମସ୍ତେ ଯାଇକି ବହୁତ ଏନ୍ଜୟମେଣ୍ଟର ସହିତ ହ୍ୟାଭଲକ୍ ଆଇଲ୍ୟାଣ୍ଡରେ ପହଞ୍ଚିଗଲୁ। ହୋଟେଲରେ ପହଞ୍ଚି ସାରିବା ପରେ ଆମେ ବିଲକୁଲ ଟାଇମ୍ ୱେଷ୍ଟ ନ କରି ସ୍କୁଟି ବାହାର କଲୁ କାଲାପଥର ବିଚ୍ ଯିବା ପାଇଁ। କାଲାପଥର ବିଚ୍ଟି ଆମ ହୋଟେଲଠୁ ବହୁତ ପାଖରେ ଥିଲା। ଆମେ ବହୁତ ଦୂରରୁ ଆସିକି ଥକି ଯାଇଥିଲୁ, ତ କାଲାପଥର ବିଚ୍ରେ ପହଞ୍ଚି ସାରିବା ପରେ ଆମେ ପ୍ରଥମେ ସମସ୍ତେ ପଇଡ଼ ପାଣି ପିଇଲୁ। ପଇଡ଼ ପାଣି ପିଇକି ସେଇଠି ବସିଲୁ। ସାମ୍ନାରେ ସମୁଦ୍ର, ସୁଲସୁଲିଆ ପବନ ଆଉ ହଜବେଣ୍ଡଙ୍କ ପାଖରେ ବସିକି ବହୁତ ଭଲ ଲାଗୁଥିଲା। କାଲାପଥର ବିଚ୍ଟା ମୋର ସବୁଠୁ ଫେଭରାଇଟ୍ ବିଚ୍ ଥିଲା, କାହିଁକିନା ଏଇ ବିଚ୍ଟା ବହୁତ ପିସଫୁଲ୍ ଥିଲା। ଆଉ ମୁଁ ମୋ ହଜବେଣ୍ଡକୁ କହୁଥିଲି, ହ୍ୟାଭଲକ୍ ଆଇଲ୍ୟାଣ୍ଡରେ ରହିବା ଭିତରେ ଆମେ ଆଉଥରେ ନିଶ୍ଚିତ କାଲାପଥର ବିଚ୍କୁ ଆସିବା ଆଉ ସେଇଠି ବହୁତ ସାରା ଫଟୋସୁଟ୍ କରିବା ଆଉ ବହୁତ ସାରା ମେମୋରି କ୍ରିଏଟ୍ କରିକି ଯିବା। ଲଞ୍ଚ ପରେ ଆମେ ଚାଲିଲୁ ରାଧାନଗର ବିଚ୍କୁ। ରାଧାନଗର ବିଚ୍ଟି ହ୍ୟାଭଲକ୍ ଆଇଲ୍ୟାଣ୍ଡର ସବୁଠାରୁ ବଡ଼ ବିଚ୍ ଥିଲା ଆଉ ଏଇଠି ବହୁତ ସାରା ଲୋକ ଥିଲେ। ଆମେ ଏଇଠି କିଛି ସମୟ ଟାଇମ୍ ସ୍ପେଣ୍ଡ କଲୁ, ବସିଲୁ, କଥା ହେଲୁ, କିଛି ଫଟୋସୁଟ୍ କଲୁ। ତାପରେ କିଛି ସ୍ନାକ୍ସ ଖାଇଲୁ। ସ୍ନାକ୍ସ ଖାଇସାରିଲା ପରେ ଏଇ ଜାଗାଟିକୁ ଟିକେ ଏକ୍ସପ୍ଲୋର କରିସାରିବା ପରେ ଆମେ ଡିନର ଡେଟ୍ରେ ଯାଇଥିଲୁ। ଡିନର ଡେଟ୍ ସରିବା ପରେ ଆମେ ଦିନ ସାରା ବହୁତ ଥକି ଯାଇଥିଲୁ, ତ ହୋଟେଲ ଫେରିକି ରେଷ୍ଟ ନେଲୁ। ଏମିତିରେ ଆମର ଡେ 2 ହ୍ୟାଭଲକ୍ ଆଇଲ୍ୟାଣ୍ଡରେ କମ୍ପ୍ଲିଟ୍ ହେଲା। ଡେ 3 ମର୍ଣ୍ଣିଂରେ ଆମେ ବାହାରିଲୁ କିଛି ୱାଟର ଆକ୍ଟିଭିଟି କରିବା ପାଇଁ। ରାଧାନଗର ବିଚ୍ ପାଖରେ ହିଁ ଏଇ ବିଚ୍ଟି ଥିଲା, ବଟ୍ ଏକ୍ଜାକ୍ଟଲି ଏଇ ବିଚ୍ର ନାଁ କ'ଣ ଥିଲା ମୋର ମନେ ପଡ଼ୁନାହିଁ ସାଙ୍ଗମାନେ। ଏଇ ବିଚ୍ରେ ଆମେ କିଛି ୱାଟର ଆକ୍ଟିଭିଟି ପରଫର୍ମ କରିସାରିବା ପରେ ମୁଁ ଗଲି ସ୍କୁବା ଡାଇଭିଂ କରିବାକୁ। ସ୍କୁବା ଡାଇଭିଂ ଅଫକୋର୍ସ ମୋ ଲାଇଫ୍ରେ ପ୍ରଥମ ଏକ୍ସପିରିଏନ୍ସ ଥିଲା। ପ୍ରଥମେ ପ୍ରଥମେ ତ ଡର ଲାଗୁଥିଲା, ବଟ୍ ସେମାନେ କିଛି ଟ୍ରେନିଂ ଦେବା ପରେ ସ୍କୁବା ଡାଇଭିଂ ଆରମ୍ଭ ହେଲା। ଆପଣମାନଙ୍କ ଭିତରୁ କେତେ ଜଣ ସ୍କୁବା ଡାଇଭିଂ କରିଛନ୍ତି ଆଉ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଥିଲା, ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣେଇବେ।
3 ମର୍ଣ୍ଣିଂରେ ଉଠିକି ଆମକୁ ହୋଟେଲ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ମିଳିଥିଲା। ବ୍ରେକଫାଷ୍ଟଟି ବହୁତ ହି ଟେଷ୍ଟି ଥିଲା। ବ୍ରେକଫାଷ୍ଟ କରିସାରିବା ପରେ ଆମେ ବାହାରି ପଡ଼ିଲୁ ପୁଣି ଆଉଥରେ କାଲାପଥର ବିଚ୍, କାହିଁକିନା ସେଇ ବିଚ୍ଟି ଆମ ସମସ୍ତଙ୍କର ବହୁତ ପ୍ରିୟ ଥିଲା ଆଉ ସମସ୍ତଙ୍କର ଇଚ୍ଛା ଥିଲା ଆଉ ଥରେ ଯିବା ପାଇଁ। ସେଇଠି ସକାଳୁ ଉଠିକି ଯାଇକି ସୂର୍ଯ୍ୟୋଦୟ ଦେଖିଲୁ। ବହୁତ ପିସଫୁଲ୍ ଏକ୍ସପିରିଏନ୍ସ ଥିଲା। ସେ ଅନୁଭୂତି ମୁଁ ଆପଣମାନଙ୍କୁ ଭାଷାରେ କହିପାରିବି ନାହିଁ। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ ଆଣ୍ଡାମାନ ଯାଆନ୍ତି, ତାହେଲେ ନିହାତି କାଲାପଥର ବିଚ୍ ଯାଆନ୍ତୁ। ସେଠି ଆମେ ଗାଧେଇଲୁ ଆଉ କିଛି କିଛି ଫଟୋସୁଟ୍ କରିସାରିବା ପରେ ଦିନ ସାରା ଆମେ ହ୍ୟାଭଲକ୍ ଆଇଲ୍ୟାଣ୍ଡରେ କାଟିଲୁ ଆଉ ଡେ 3 କମ୍ପ୍ଲିଟ୍। ଡେ 4ରେ ଆମେ ଚାଲିଲୁ ନୀଲ୍ ଆଇଲ୍ୟାଣ୍ଡ। ନୀଲ୍ ଆଇଲ୍ୟାଣ୍ଡଟି ଗୋଟେ ଛୋଟ ଆଇଲ୍ୟାଣ୍ଡ ଥିଲା, ବଟ୍ ଆଇଲ୍ୟାଣ୍ଡଟି ବହୁତ ସୁନ୍ଦର ଥିଲା। ନୀଲ୍ ଆଇଲ୍ୟାଣ୍ଡରେ ଆମେ ଗୋଟେ ଉଡେନ୍ ହୋମଷ୍ଟେ ନେଇଥିଲୁ। ସେଇ ଉଡେନ୍ ହୋମଷ୍ଟେଟା ଖୁବ୍ ସୁନ୍ଦର ଥିଲା ଆଉ ସେଠି ରାତି କଟାଇବାର ଏକ୍ସପିରିଏନ୍ସ ବି ବହୁତ ସୁନ୍ଦର ଲାଗୁଥିଲା। ଆମେ ସେଇଠି ଜଣେ ଗାଇଡ଼କୁ ବୁକ୍ କରିକି ପାଣି ଭିତରେ ବହୁତ ସାରା ଜାଗା ଦେଖିଲୁ। ସେ ଗାଇଡ଼ ଆମକୁ ବହୁତ ଜାଗା ବୁଲେଇକି ଦେଖିଲେ। ତାପରେ ଆମେ ବାଇକ୍ ବୁକ୍ କରିକି ନିଜେ ନିଜେ ହିଁ ଆଇଲ୍ୟାଣ୍ଡ ଭିତରେ ବହୁତ ଜାଗା ଏକ୍ସପ୍ଲୋର କଲୁ। ଆଇଲ୍ୟାଣ୍ଡଟି ଖୁବ୍ ସୁନ୍ଦର ଥିଲା। ବହୁତ ସାରା ଜିନିଷ ଆମେ ଦେଖିବାକୁ ପାଇଲୁ। ଛୋଟ ଆଇଲ୍ୟାଣ୍ଡରେ କେତେ ସୁନ୍ଦର ସୁନ୍ଦର ରହିଛି, ପ୍ରକୃତିର ନଜାରା ସେଠି ବହୁତ ଅଲଗା ଥିଲା। ପୁରା ବୁଲି ସାରିବା ପରେ ଦିନ ସାରା ଡେ 5ରେ ଆମେ ପୁଣି ଆଉଥରେ ପୋର୍ଟ ବ୍ଲେୟାର ରିଟର୍ନ କରି ଆସିଲୁ। ଡେ 5ରେ ଆମେ ଚାଲିଲୁ ପୋର୍ଟ ବ୍ଲେୟାର। ପୋର୍ଟ ବ୍ଲେୟାର ରିଟର୍ନ କରିସାରିବା ପରେ ରସ୍ ଆଇଲ୍ୟାଣ୍ଡ ଗଲୁ। ରସ୍ ଆଇଲ୍ୟାଣ୍ଡରେ ଆମେ ଡିଅର୍ ପାର୍କରେ ବୁଲିଲୁ ଆଉ ରସ୍ ଆଇଲ୍ୟାଣ୍ଡ ସବୁଠୁ ବ୍ୟୁଟିଫୁଲ୍ ଆଇଲ୍ୟାଣ୍ଡ ଥିଲା, କାହିଁକିନା ଏଠି ବ୍ରିଟିଶମାନେ ରହୁଥିଲେ, ତ ସେମାନଙ୍କର ଆଲିସାନ ବାଙ୍ଗଲୋ ଥିଲା, ଯେଉଁଗୁଡ଼ା ଅବଭିୟସଲି ଭାଙ୍ଗି ଯାଇଥିଲା। କ୍ଲବ୍ ହାଉସ୍ ଥିଲା, ବହୁତ ସୁନ୍ଦର ଚର୍ଚ୍ଚ ଥିଲା, କବ୍ରିସ୍ତାନ ଥିଲା। ଏଇସବୁ ବୁଲି ସାରି ଦେଖି ସାରିବା ପରେ ଆମେ ଆଉ କିଛି ସ୍ଥାନ ଏକ୍ସପ୍ଲୋର କଲୁ ପୋର୍ଟ ବ୍ଲେୟାରରେ। ରାତିରେ ମୁଁ ମୋର ହଜବେଣ୍ଡକୁ କହୁଥିଲି, ମୋର ଆଉ ଆଣ୍ଡାମାନରୁ ଯିବାକୁ ଇଚ୍ଛା ନାହିଁ, ଏଇଠି ହିଁ ରହିବାକୁ ଇଚ୍ଛା ହେଉଛି। ବଟ୍ କ'ଣ କରିବା, ଫେରିବାକୁ ତ ପଡ଼ିବ। ସୋ ଡେ 6ରେ ଆମେ ରିଟର୍ନ ଟିକେଟ୍ କରିଦେଇଥିଲୁ, ସେଥିପାଇଁ ଆମେ ଓଡ଼ିଶା ଅଭିମୁଖେ ପଳେଇ ଆସିଲୁ। ଆଣ୍ଡାମାନରୁ ସିନା ପଳେଇ ଆସିଲୁ, ହେଲେ ସାଙ୍ଗରେ ଆଣିଲୁ ଜୀବନ ସାରା ପାଇଁ ଅଭୁଲା ସ୍ମୃତି। ଆଣ୍ଡାମାନ ସତରେ ବହୁତ ସୁନ୍ଦର ଜାଗା ଥିଲା। ଆପଣମାନଙ୍କ ମଧ୍ୟରୁ କେଉଁ କେଉଁମାନେ ଆଣ୍ଡାମାନ ଯାଇଛନ୍ତି ବା ଯିବାକୁ ଚାହୁଁଛନ୍ତି ବା ପ୍ଲାନ୍ ରଖିଛନ୍ତି ଯିବାର, ମୋର କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାନ୍ତୁ। ମୋର ଏହି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କର ସୁନ୍ଦର ସୁନ୍ଦର କମେଣ୍ଟର ଅପେକ୍ଷାରେ ରହି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ ନେଇକି ଆସିବା ଯାଏଁ ଆପଣମାନେ ମୋର ଏହି ବ୍ଲଗ୍ଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ଏଇ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଟାଟା, ବାଏ ବାଏ।